ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ରଞ୍ଜା ଛକ ଖେଳ ପଡ଼ିଆଠାରେ ପ୍ରଥମ ବାବା ରାମେଶ୍ବର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଉପସ୍ଥିତ ହୋଇ ଉଦ୍‌ଘାଟନ କରି କହିଥିଲେ ଯେ ପିଲାମାନେ ଖେଳିଲେ ଶାରୀରିକ ସୁସ୍ଥ ରହିବା ସହ ମନ ଖୁସି ରହିବ ଏବଂ ଖେଳରେ ହାର ଜିତ୍ ଅଛି, ଗୋଟିଏ ଟିମ୍ ହିଁ ଜିତିବ, ଏଥିରେ ଦୁଃଖ କରିବା କଥା କିଛି ନାହିଁ, କିନ୍ତୁ ଖେଳିବା ସ୍ୱାସ୍ଥ୍ୟ ପ୍ରତି ଜରୁରୀ ଅଟେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଗୋବିନ୍ଦପୁର ମଣ୍ଡଳ ସଭାପତି ତଥା ଯୁବନେତା ରଞ୍ଜିତ ବିଶାଲ ଏବଂ ଗୌରୀ ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟ ଓ ବାବା ରାମେଶ୍ବର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ 15 ଦିନ ଧରି ଚାଲୁ ରହିବ। ଏଥିରେ 16ଟି ଆଞ୍ଚଳିକ କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ଆଜିର ମ୍ୟାଚ୍ 11 ଷ୍ଟାର ଚାଉଳିଆ ଓ କଙ୍କଡ଼ାହାଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 11 ଷ୍ଟାର ଚାଉଳିଆ 259 ରନ୍ର ପିଛା କରି 4 ୱିକେଟରେ ବିଜୟୀ ହୋଇଥିଲେ। ଆସନ୍ତାକାଲିର ମ୍ୟାଚ୍ କୁରୁମ ମଟାଙ୍ଗର କ୍ରିକେଟ ଟିମ୍ ସହିତ ବେଲଟିକିରି ଖେଳିବ। ଏହି ଟୁର୍ଣ୍ଣାମେଣ୍ଟ ଗୌରୀ ସ୍ପୋର୍ଟିଂ ସମିଳିଆ ଓ ବାବା ରାମେଶ୍ବର କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। Bureau report, MMG news.